ସ୍ୱାମୀ ସାମ୍ନାରେ ସ୍ତ୍ରୀର ଗଣଦୁଷ୍କର୍ମ। ପାଖରେ ଥାଇ ବି କିଛି କରିପାରିଲାନି ସ୍ୱାମୀ। ରକ୍ଷା କରିପାରିଲାନି ସ୍ତ୍ରୀର ଇଜ୍ଜତ। ରାତି ଅଧରେ ଅନ୍ଧାରିଆ ରାସ୍ତାରେ ଘଟିଗଲା ଛାତି ଥରାଇ ଦେବା ଭଳି କାଣ୍ଡ। ହଁ ଦର୍ଶକ ବନ୍ଧୁ, ଅସହାୟ ପାଲଟିଗଲା ସ୍ୱାମୀ। ସବୁ ଦେଖୁଥିଲା, କିନ୍ତୁ କିଛି ବି କରିପାରିଲା ନାହିଁ। ବହୁତ ଚେଷ୍ଟା କରି ବି ଆଖି ଆଗରେ ସ୍ତ୍ରୀର ଇଜ୍ଜତ ଲୁଟିନେଲେ ଦୁର୍ବୃତ୍ତ। ହଁ ଆଜ୍ଞା, ବିହାରରେ ଜଣେ ମହିଳାଙ୍କ ସହିତ ଗଣଦୁଷ୍କର୍ମ ଘଟଣା ସ୍ଥାନୀୟ ଅଞ୍ଚଳରେ ପୁରା ଚାଞ୍ଚଲ୍ୟ ଖେଳାଇ ଦେଇଛି। ମହିଳା ନିଜ ସ୍ୱାମୀଙ୍କ ସହିତ ଜଣେ ସମ୍ପର୍କୀୟଙ୍କ ଘରକୁ ଯାଇ ବାଇକ୍ରେ ଫେରୁଥିଲେ। ଏହାରି ମଧ୍ୟରେ ରାସ୍ତାରେ ଦୁଇ ଜଣ ଦୁର୍ବୃତ୍ତ ତାଙ୍କ ସହିତ ଏଭଳି କାଣ୍ଡ ଘଟାଇଥିଲେ ଯେ ଯାହାକୁ ସେମାନେ ବୋଧେ କେବେ ବି କଳ୍ପନା କରିନଥିବେ। ରବିବାର ଦିନ ରାତିରେ ବାଇକ୍ ଯୋଗେ ଜଣେ ଦମ୍ପତି ସମ୍ପର୍କୀୟଙ୍କ ଘରକୁ ଯାଇ ଘରକୁ ଫେରୁଥିଲେ। ଏହାରି ମଧ୍ୟରେ ରାସ୍ତାରେ ବାଇକ୍ରେ ଯାଉଥିବା ଦୁଇ ଜଣ ଦୁର୍ବୃତ୍ତ ତାଙ୍କୁ ପିଛା କରି ହଠାତ୍ ଘେରି ଯାଇଥିଲେ। ପ୍ରଥମେ ମହିଳାଙ୍କ ସ୍ୱାମୀକୁ ଜବରଦସ୍ତ ଭାବରେ ପିଟିଥିଲେ ସେମାନେ। 50,000 ଟଙ୍କା ତାଙ୍କଠାରୁ ନେଇଯିବା ସହିତ ମହିଳା ଜଣକ ପିନ୍ଧିଥିବା ସମସ୍ତ ସୁନା ଅଳଙ୍କାର ମଧ୍ୟ ଛଡ଼ାଇ ନେଇଥିଲେ। ଆଉ ମହିଳା ଯେତେବେଳେ ବିରୋଧ କରିଥିଲେ, ସେତେବେଳେ ସେମାନେ ତାଙ୍କୁ ମଧ୍ୟ ପିଟିଲେ। ଏହାପରେ ତାଙ୍କ ସହିତ ଗଣଦୁଷ୍କର୍ମ ମଧ୍ୟ କଲେ। ସବୁ ଦେଖୁଥିଲେ ସ୍ୱାମୀ, କିନ୍ତୁ କିଛି ବି କରିପାରିଲେ ନାହିଁ। ଘଟଣାର ସୂଚନା ମିଳିବା ପରେ ପୋଲିସ ହଠାତ୍ ସକ୍ରିୟ ହୋଇଯାଇଥିଲା। ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ପୀଡ଼ିତ ଦମ୍ପତିଙ୍କୁ ତତ୍କାଳ ସରକାରୀ ହସ୍ପିଟାଲରେ ଭର୍ତ୍ତି କରାଗଲା। ଆଉ ଏହି ଘଟଣାରେ ଏବେ ଦୁଷ୍କର୍ମ ଆଉ ଲୁଟ୍ ମାମଲା ରୁଜୁ ହୋଇଛି। ମହିଳାଙ୍କର ମେଡିକାଲ ଯାଞ୍ଚ ପାଇଁ ତାଙ୍କୁ ମଧ୍ୟ ହସ୍ପିଟାଲ ପଠାଯାଇଛି। ଜଣେ ଅଭିଯୁକ୍ତକୁ ମଧ୍ୟ ଗିରଫ କରିବାରେ ସଫଳ ହୋଇଛି ପୋଲିସ। ଆଉ ଜଣେ ଅଭିଯୁକ୍ତକୁ ଧରିବା ପାଇଁ ପୋଲିସ ପ୍ରୟାସ ଜାରି ରଖିଥିବା ଜଣାପଡ଼ିଛି। Bureau report, Odisha Bhaskar.
15 ଟଙ୍କା ଦେଇ ଏଲଇଡି କିମ୍ବା ଏସି କିଣନ୍ତୁ ଓ ସୋଫା ସେଟ୍ ସହିତ ଏଲଇଡି ଟିଭି ପାଆନ୍ତୁ।
Lowest price, best quality, Balaji guarantee. Lowest price, best quality, Balaji guarantee.
Balaji Electronics and Furniture, Patia, Nimapada, Baramunda.